Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ସୁଜି କାକରା। ଆଉ ସୁଜି କାକରା ବନେଇବା ବହୁତ ଇଜି। ଆପଣମାନେ ଯେବେ ବି ଚାହିଁବେ ଇନଷ୍ଟାଣ୍ଟ ବନେଇ ପାରିବେ। ତେବେ ଚାଲନ୍ତୁ, ସୁଜି କାକରା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଆମେ ଦେଖିନେବା। ଏଠି ମୁଁ 2 କପ୍ ସୁଜି ନେଇଛି, 1 କପ୍ ଚିନି, 2.5 କପ୍ ପାଣି। ଆପଣ ଯେଉଁ ଜାଗାରେ ବି ସୁଜି ମେଜରମେଣ୍ଟ କରିବେ, ସେଇ ଜାଗାରେ ଚିନି ଆଉ ପାଣିର ମେଜରମେଣ୍ଟ କରିବେ। ଛାଣିବା ପାଇଁ ରିଫାଇନ୍ ତେଲ, କିଛି ପାନମଧୁରୀ ଆଉ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ ପାଣିକୁ ଗରମ କରି ସୁଜିର ଗୋଟେ ସଫ୍ଟ ଜନ୍ତୁଣି ପ୍ରସ୍ତୁତ କରିବା। ୟାକୁ ଖଳି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏବେ ଗ୍ୟାସ୍ ଉପରେ ପ୍ୟାନ୍କୁ ବସେଇ ନେଇଛି। ପ୍ରଥମେ ସେଥିରେ ଆମେ ପାଣି ପକାଇ ନେବା। ପାନମଧୁରୀକୁ ପକାଇ ନେବା। ତାପରେ ଆମେ ଚିନି ପକାଇବା। ଚିନିକୁ ସେଥିରେ ଭଲ ଭାବେ ମିକ୍ସ ହେବା ପାଇଁ ଦେବା। ଚିନି ଏବେ ଭଲ ଭାବରେ ପାଣି ସହିତ ମିଶି ଯାଇଛି। ତାପରେ ଆମେ ସୁଜି ପକାଇବା ସେଥିରେ। ସୁଜିକୁ ସିଝିବା ପାଇଁ ଆମେ ତାକୁ ଘୋଡ଼େଇକି 4-5 ମିନିଟ୍ ତାକୁ ସିଝିବା ପାଇଁ ଦେବା ଭଲ ଭାବେ। ଏବେ ଜନ୍ତୁଣି ରେଡ଼ି ହେଇଯାଇଛି। ଆକୁ ପ୍ରଥମେ ଆମେ ଥଣ୍ଡା କରିବା ପାଇଁ ଦେବା। ଥଣ୍ଡା ହେଲା ପରେ ଆକୁ ଅଟା ଦଳିଲା ଭଳିଆ ଦଳି ଆର ଗୋଟେ ସଫ୍ଟ do ପ୍ରସ୍ତୁତ କରିବା। ଏବେ ଇଏ ସୁଜି ଥଣ୍ଡା ହେଇଯାଇଛି। ତାକୁ ଆମେ ଅଟା ଭଳିଆ ଭଲ ଭାବେ ଦଳି ସଫ୍ଟ କରିନେବା। ଲଗାତାର ମୁଁ 5 ମିନିଟ୍ ଦଳିଲା ପରେ ଇଏ ପୁରା ସଫ୍ଟ ହେଇଯାଇଛି। ଆପଣ ହାତର ଅଳ୍ପ ତେଲ ମାରି ମାରି ତାକୁ 5-6 ମିନିଟ୍ ଏମିତି ଅଟା ପରି ଦଳି ନେବେ। ଦଳିଲା ପରେ ଇଏ ବିଲକୁଲ ସଫ୍ଟ ହେଇଯିବ। ତାପରେ ଆର ଛୋଟ ଛୋଟ ଗୋଲ ବଲ୍ ବନେଇ ତାକୁ ଆମେ ଚେପ୍ଟା କରିନେବା। ଏବେ ମୁଁ ସବୁ ସୁଜିକୁ ଚେପ୍ଟା ସେପ୍ ଦେଇ ଗୋଲ ଗୋଲ ବନେଇ ନେଇଛି। ତେବେ ଆମେ ଆକୁ ଛାଣି ନେବା ଚାଲନ୍ତୁ। ଏବେ ମୁଁ ଗ୍ୟାସ୍ ଉପରେ ତେଲ ଗରମ ହେବା ପାଇଁ ପ୍ୟାନ୍ ବସାଇ ନେଇଛି। ତେଲ ଗରମ ହେଲା ପରେ ଆମେ ସୁଜି କାକରାକୁ ଛାଡ଼ିବା। ଏବେ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ ଗୋଟେକୁ ପକେଇ କେୟାରଫୁଲି ପକାଇବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲିଗଲାଣି। ଗୋଟେ ସାଇଡ଼୍ ହେଲା ପରେ ତାକୁ ଆମେ ଓଲଟାଇ ଦେବା। ଏଇ ପ୍ରୋସେସ୍ରେ ଆମେ ବାକି ସବୁ ତକକୁ ଛାଣି ନେବା। ଦେଖନ୍ତୁ, ଇଏ କେତେ ସୁନ୍ଦର ଫୁଲି ଉଠିଲାଣି। ଜନ୍ତୁଣିକୁ ଆପଣ ଯେତେ ଭଲ ଭାବେ ଦଳିବେ, ସେ ସେତେ ସଫ୍ଟ ବନିବ ଆଉ କାକରା ବି ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ।
ଆକୁ ଆମେ ଉଲ୍ଟି ଉଲ୍ଟିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣିବା। ଇଏ ଏବେ ବନିକି ରେଡ଼ି ହେଇଯାଇଛି। ତାକୁ ଆମେ ତେଲରୁ ବାହାର କରି ଟିସୁ ପେପର୍ ଉପରେ ରଖିଦେବା, ଯାହାଦ୍ୱାରା କି ଯେଉଁ ଏକ୍ସଟ୍ରା ତେଲଟା ଟିସୁ ଏବଜର୍ବ କରିନେବ। ବାକି ସବୁତକ ବି ଆମେ ଏଇଭଳି ଭାବେ ଛାଣି ନେବା। ଏବେ ଆମର ଟେଷ୍ଟି ସୁଜି କାକରା ବନିକି ରେଡ଼ି ହେଇଯାଇଛି। ଆପଣମାନେ ବନାନ୍ତୁ, ଆପଣ ଖାଆନ୍ତୁ, ଆପଣ ପରିବାରକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। Thank you.